ଗଲା ରେ। ଯାଇ ଡାକୁ ନାନୀ ଡାକୁନ।
କଣ ହେଇଛି? ଆଈ। ଆଈ, ମୋ ପାଖରେ କିଛି କାମ ଥିଲା କି?
ନାତୁଣୀ ଲୋ, ଅଲୋ ତୋତେ ଗୋଟେ କଥା କହିଦେଲି, ଖୋଜି ଖୋଜିକି ଆଇଛୁ ମ।
କଣ କୁହ ଆଈ?
ଆଲୋ କହିବି?
ହଁ ଆଈ।
ହଲୋ, ତୁ ତ ରଜାହାର ବୋହୂ, ତୋ ମୁହଁରେ ଦାସୀ ପୋଇ। ଆଲୋ, ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତ?
ହଁ ଆଈ, ତୁମେ ଯାହା ପଚାରିବ ମୁଁ ସବୁ ସତ କହିବି।
ଆଲୋ, କହିବୁ ତ? ଆଲୋ ମୋ ନାତୁଣୀଟା କେଡ଼େ ପାଠ। ତାହେଲେ ଶୁଣିବା, ଆଲୋ ଶୁଣିବା, ସତ ସତ କୃପାର ସତ କରି କୁହ।
ଆଈ।
ଆଲୋ, ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ।
ତୁମେ ଏମିତି କି କଥା ପଚାରିବ ଯେ ମୁଁ ସତ ସତ ତ୍ରିବାର ସତ କରିବି?
ଆଲୋ ଦେଖ ମ, ଆଲୋ ନାତୁଣୀ, ତତେ ଗୋଟେ ଛୋଟିଆ କଥା ଟିକେ ପଚାରିବି, ଗୋଟାଏ କଥା ରଖିବୁ।
ଆଈ, ତେବେ ମୁଁ ସତ ସତ ତ୍ରିବାର ସତ କରୁଛି ଆଈ। ତୁମେ ଯାହା ପଚାରିବ ମୁଁ ସତ କହିବି।
ଆଲୋ କହିବୁ ତ?
ହଁ ଆଈ।
ତାହେଲେ ମୋ ନାତୁଣୀଟା କେଡ଼େ ଭଲ। ତାହେଲେ ଶୁଣ ଶୁଣ, ଏ ଶୁଣ ରେ ମାରିଲୋ, ତୋର କଥା ଭାବି ହୁଏ ଆଧାରି ଲୋ ନାତୁଣୀ।
ଛଳ ଦେଖି ସେ ବାରିଖିଆ ରାବଣ ଦେଲାର ସେଇ କାୟାର ଛାୟା ପଡ ନଥିଲା। ଲାଗୁନି ଲୋ।
ଆଈ।
ଆଲୋ ନିଶ୍ଚୟ ଦେଖିଥବୁ। ଆଲୋ ସେ ବାଡ଼ି ଖାଇ 20ଟା ହାତ 20ଟା। ଲାଗୁନି ସେ ଛବି ଦେଖିବାକୁ ପଳିଛି ମୋ ମନ। ଆଲୋ ମୋ ନାତୁଣୀଟା କେଡ଼େ ଭଲ ବା। ଏ ନାତୁଣୀ, ଏଇଠି ଖଡ଼ି ନିଏ, ତ ବାଡ଼ି ଖାରୁ ପୁରା ଟିକେ ଦେଖିବା। ଆଇଲା।
ଆଈ, ତମେ ଦେଖିବ ସେ ରାବଣର ରୂପ। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ କରି ଚାଲିଯିବ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିନା ମତେ ନେଲା। କପଟ କରିନା ମତେ ନେଲା। ଅଶୋକ ବନେ ରାଖିଲା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଆଈ, ତେବେ ଆସନ୍ତୁ ଆଈ, ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି। ଦେଖାଇ ପାପିଲାଙ୍କ ପାଇଁ ଦଶ ମୁଣ୍ଡ ତାଟଇଲ। ଦେଖାଇ ପାପିଲାଙ୍କ ପାଇଁ ଦଶ ମୁଣ୍ଡ ତାଟଇଲ।
କେତେ ମରଣ ହେଇଯାଉଛି।
ଆଇ।
ଆଲୋ ଲୋ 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 ଲୋ, ଆଲୋ ସେ ବାଡ଼ି ଖେଳ ଏଡ଼େ ବଡ଼ ବେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି ନାତୁଣୀ ଲୋ। ଆଲୋ ସେ ବାଡ଼ି ଖାକୁ ତା ମା କଣ ଖାଇକି ଜନ୍ମ କରିଥିଲା? ଆଲୋ ବାଡ଼ି ଖାଇବାକୁ ମୋ ହାତୀର ବଡ଼ ମନ ଗୋଟା ଆଣେ ଖାଇଦଉ, ଗୋଟା ଆଣେ କୁଟୁ କୁଟାକିରି ଚପେଇ।
ଆଇ, ସେ ରାବଣର ଚିତ୍ରାଙ୍କନ କଲା ପରେ ମୋର ମୁଣ୍ଡ କଳା ହେଇଯାଇଛି ଲୋ, ମୋର ମୁଣ୍ଡ କଳା ହେଇଯାଉଛି।
ଆଲୋ ମାଲା, ଆଲୋ ମୋ ନାତୁଣୀ ଯାକ, ଆଲୋ
ଟିକେ ମୁଣ୍ଡ ମୋରି ପାଇଁ ଘୁରି ଯାଏ ବୁଝେ ନାହିଁ। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, କୋଇଲି ମୁଁ ମିଶା ଜାଳ ଶୁଣ ଗୋ ମୋର, ତୁହି ଜାଗି ପାତ୍ର ଶୁଣ ଗୋ ମୋର।
ରାଧା ମାଧବ ହେ, ଏବେ କେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ବଇଦେହି, ଆଲୋ ମା ଜାନ, ଆଲୋ ଲୋ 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 ଲୋ, ଆଲୋ ଦେଖ ମା, ଏଇଟା ଖଟରେ ଶୋଇପଡ଼େ ନା ମା। ଆଲୋ ଆଳି ପଦାରେ ତୁ ଶାଢ଼ୀ ପଦାରେ ଯୋଉଠି ହୋଇବ ପାଣି ଅନ୍ତର। ଆଲୋ ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାରି ତଳେ ଶୋଇ। ଏ ବଇଦେହି, ଆଲୋ ମା ସୀତା। ହରେ ମତେ ଗୀତଲା କେକି ଫୁଟିଲା ଯାଇ ରାଜା ଦେଖିଲା ରେ ଦେଖିଲା ରେ ଦେଖିଲା ମତେ।
ଡାକୁଥିଲ କି ଆଈ?
ନାକିଆରେ, ଆରେ ତତେ ଡାକିବିନି ଆଉ କାହାକୁ ଡାକିବି?
ଆଈ। କଣ ହେଇଛି ଆଈ?
ଆରେ ଡାକିଆ।
ଆଈ।
ଆରେ ପିମ୍ପିଡ଼ା ନାରୀ ନାରୀ ମଝି କଲାଣି ନା କାହିଁକି ଡାକିଲ?
ଏପରି କି କଥା କହୁଛ ଆଈ?
ନାକିଆରେ।
ମତେ ପରିଷ୍କାର ତୁଟାଇ କୁହ ଆଈ।
ନାକିଆ, ଦେଖିବୁ ପରା, ଆରାମ ଦେଖିବୁ।
ଆଈ। ଆଈ।
ଏ ତ ଭାରି ଦୋଷ ହେଇଛି କଣ ପାଇଁ ଆରାମ ଦେଖିବୁ। ବାବାରେ, ଆରେ ଚିତ୍ର କରି ସେରା ପନାରା ସେରା ପନାରା
ଆଈ।
ତାକୁ ଦେଖ ତୋର ତୁହିରେ ତୋର ତୁହିରେ ତାକୁ ଦେଖ ଘାଟି ହବୁ ଦୁଃଖ ଏଇ ଲୋକ ଅପବାଦ ଦେଶ ଦେଶରେ।
ଆଈ।
ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ।
ଆଈ।
ଆରେ ପୋଡ଼ିଯାଉ ତୋର ଅଗ୍ନି ପରୀକ୍ଷା ବା।
ଆଈ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ, କାଟ ନାହିଁ ଅନ୍ତର ମୋହର।
ଏତେ ମରଣ ହେଇଯାଉ
ସହିପାରୁନାହିଁ ଆଈ, ସହିପାରୁନାହିଁ ମୁହିଁ।
ଯାହା ଦେଖିବୁ ରେ ବାପା, ଆରେ ଛୁଆ ଥରେ ରାବଣର ଚିତ୍ର କରି ତା କୁଣ୍ଢେଇକି ଧରିକି ଶୋଇଛି। ତୋ ସତୀ ନାରୀକି ଦେଖିବୁ ପରା, ଆରେ ବାପା। ଏ ବାପା, ଆରେ ଦେଖ ଦେଖ ଦେଖ। ରାମ ଦେଖରେ କହୁଥିଲୁ ପରା ସୀତା ସତୀରେ ରାମ। ଆରେ ରହୁଥିଲେ ସୀତା ସତୀ ଗୋପାଳ ଚୋର ପୀରତି ଗୋପାଳ ଚୋର ପୀରତି। ସରି ସରି ଅଛି ରାବଣ କୂଳେ ରାମ। ଏହି କଳକିନି ନାରୀ ପୁରାଇଲା ତୋର ଶିରି ପୁରାଇଲା ତୋର ଶିରି। ଅଯୋଧ୍ୟାପୁରରୁ ଆଗୁତଳରେ ରାମ ଦେଖ। ବାପାରେ, ଆରେ ଭଳିଆ ନାରୀକି ତୋ ଅଯୋଧ୍ୟାପୁରରେ ରାଜିନା ରେ ରାଜିନା।
ଆଈ।
ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ?
ଆଈ।
ଆରେ ଭଳିଆ ନାରୀକି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଆରେ ଏଇ ଲୋକମାନେ ତୋତେ ଡାହି ବାପା କରିବେ, ରହସ୍ୟ କରିବେ।
ହେଲେ ଆଈ, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ସହିପାରୁନାହିଁ ଆଈ, ସହିପାରୁନାହିଁ ମୁହିଁ। ହେଲେ ଆଈ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି, କାଲି ତୋତେ ଜାନକୀକୁ କରିବି ଭର୍ତ୍ସନା। ଆଈ, କାଲି ତୋତେ ଜାନକୀକୁ କରିବି ଭର୍ତ୍ସନା।
ଏଇ ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ କରିଅଛି। ରାମଚନ୍ଦ୍ର କୁହନ୍ତୁ ଛାଡ଼ି କରିଲେ ଗୋ।